ବିଶ୍ୱକପ୍ ଦିନିକିଆ କ୍ରିକେଟରେ ଲଗାତାର ନବମ ବିଜୟ ଲାଭ କରି ଦେଶବାସୀଙ୍କୁ ଦୀପାବଳି ଭେଟି ଦେଇଛି ଟିମ୍ ଇଣ୍ଡିଆ। ନିର୍ଦ୍ଧାରିତ 50 ଓଭରରେ ମାତ୍ର 4 ୱିକେଟ୍ ହରାଇ 410 ରନ୍ କରିଥିବା ବେଳେ ନେଦରଲ୍ୟାଣ୍ଡସ୍ ମାତ୍ର 250 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ 160 ରନ୍ରେ ନେଦରଲ୍ୟାଣ୍ଡସକୁ ହରାଇ ଅନ୍ତିମ ଲିଗ୍ ମ୍ୟାଚ୍ ଜିତି ନେଇଛି ଭାରତ। ନେଦରଲ୍ୟାଣ୍ଡସ୍ ଆଗରେ 411 ରନ୍ର ବିଶାଳ ଟାର୍ଗେଟ୍ ଦେବା ପରେ ଭାରତୀୟ ବୋଲର ପୁଣି ଥରେ ମାପଚୁପ ବୋଲିଂ କରିଥିଲେ। ଓପନର ୱାସ୍ଲେ ବାରେସି ମାତ୍ର 4 ରନ୍ କରିଥିବା ବେଳେ ସିରାଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ମହମ୍ମଦ ସିରାଜ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇ ନେଦରଲ୍ୟାଣ୍ଡସ୍ ବ୍ୟାଟିଂ ଲାଇନ୍କୁ ଧରାଶାୟୀ କରିଦେଇଥିଲେ। କେବଳ ତେଜା ନିଦାମାନୁରୁ ଅର୍ଦ୍ଧଶତକ ହାସଲ କରିବାକୁ ସମର୍ଥ ହୋଇଛନ୍ତି। ସିରାଜଙ୍କୁ ଦୁଇଟି ୱିକେଟ୍ ମିଳିଥିବା ବେଳେ ସେ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ତାଙ୍କ ବୋଲିଂ କୋଟା ପୂରଣ କରିବା ପାଇଁ ବିରାଟ କୋହଲି ବୋଲିଂ କରିଥିଲେ। 3 ଓଭରରେ ମାତ୍ର 13 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିବାକୁ ସମର୍ଥ ହୋଇଛନ୍ତି ବିରାଟ। ନେଦରଲ୍ୟାଣ୍ଡ ଅଧିନାୟକ ସ୍କଟ୍ ଏଡୱାର୍ଡସକୁ ସେ ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ। ଚମତ୍କାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିବା ପରେ ବୋଲିଂ କରି ୱିକେଟ୍ ପାଇଛନ୍ତି କୋହଲି। କେବଳ ସେତିକି ନୁହେଁ, ଚଳିତ ବିଶ୍ୱକପ୍ରେ 594 ରନ୍ କରି ସେ ଟପ୍ ରନ୍ ସ୍କୋରର ହୋଇଛନ୍ତି। ସେହିପରି ରୋହିତ ଶର୍ମା ମଧ୍ୟ 5ଟି ବଲ୍ ବୋଲିଂ କରି ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ଆଜି ଶୁଭମାନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦୁଇ ଦୁଇ ଓଭର ବୋଲିଂ କରିଛନ୍ତି। ତେବେ ଲିଗ୍ ମ୍ୟାଚ୍ରେ 9ରୁ 9 ପୁରା କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। 9ଟି ମ୍ୟାଚ୍ରୁ 9ଟି ଯାକରେ ଦମଦାର ବିଜୟ ହାସଲ ସହିତ ଆସନ୍ତା ବୁଧବାର ଦିନ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ ଏବଂ ଯେଉଁ ବିଜୟ ଧାରା, ଅପରାଜୟ ଧାରା ଯେଉଁ ଭାରତ ବଜାୟ ରଖିଛି, ଯେଉଁ ବିଜୟ ରଥ ଗଡ଼ୁଛି, ସେମିଫାଇନାଲରେ ମଧ୍ୟ ଏହି ବିଜୟ ରଥ ଗଡ଼ିବ ଏବଂ ବିଶ୍ୱକପ୍ ଏଥର ଭାରତ ଜିତିବ, ତାକୁ ନେଇ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ଦୀପାବଳିରେ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଜି ଭାରତୀୟ ବ୍ୟାଟରଙ୍କର ଆତସବାଜି ଦେଖିବାକୁ ମିଳିଥିଲା। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବା ପରେ ଆରମ୍ଭରୁ ଧୂଆଁଧାର ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ, ଶ୍ରେୟସ ଆୟରଙ୍କ ବିସ୍ଫୋରକ ଶତକ ସାଙ୍ଗକୁ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନଙ୍କ ଅର୍ଦ୍ଧଶତକ ଭାରତର ସ୍କୋର ବୋର୍ଡକୁ ଆକାଶ ଛୁଆଁ କରିଦେଇଥିଲା। ନେଦରଲ୍ୟାଣ୍ଡ ସମ୍ମୁଖରେ 411 ରନ୍ର ବିରାଟ ବିଜୟ ଲକ୍ଷ୍ୟ ରଖିଥିଲା ଭାରତୀୟ ଦଳ। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନିଜର ଅପରାଜୟ ଧାରା ଜାରି ରଖିଥିବା ବେଳେ ଅନ୍ତିମ ଲିଗ୍ ମ୍ୟାଚ୍ରେ କମାଲ କରିଛନ୍ତି ଇଣ୍ଡିଆନ୍ ବ୍ୟାଟର ଶ୍ରେୟସ ଆୟର। ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି 128 ରନ୍ କରିଥିଲେ। ତେବେ କେଏଲ୍ ରାହୁଲ 64ଟି ବଲ୍ରେ 102 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା 54ଟି ବଲ୍ରୁ 8ଟି ଚୌକା, 2ଟି ଛକା ବଳରେ 61 ରନ୍ ସଂଗ୍ରହ କରିଥିବା ବେଳେ ଶୁଭମନ ଗିଲ୍ ମାତ୍ର 32ଟି ବଲ୍ ଖେଳି 3ଟି ଚୌକା, 4ଟି ଛକା ସହିତ 51 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ସେହିପରି କିଙ୍ଗ କୋହଲି 5ଟି ଚୌକା, ଗୋଟିଏ ଛକା ବଳରେ 51 ରନ୍ ସଂଗ୍ରହ କରି ନିଜ କ୍ୟାରିୟରର 71ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ବୁଧବାର ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ ଲଢ଼େଇ ପୂର୍ବରୁ ଆଜିର ପ୍ରଦର୍ଶନ ଖେଳାଳିଙ୍କ ମଧ୍ୟରେ ଜୋଶ ଭରିଦେଇଛି। ସେମିଫାଇନାଲ ଲଢ଼େଇ ପୂର୍ବରୁ ଭାରତୀୟ ଟପ୍ ଅର୍ଡର ସମେତ ସମସ୍ତ ଖେଳାଳି ଫର୍ମରେ ରହିଥିବା ଆଜିର ମ୍ୟାଚ୍ରେ ପୁଣି ଥରେ ପ୍ରମାଣିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀପାବଳିରେ ଏ ବଡ଼ ଭେଟି ଟିମ୍ ଇଣ୍ଡିଆ ପକ୍ଷରୁ 9ରୁ 9 ପୁରା କ୍ଲିନ୍ ସୁଇପ୍।
ନିଶ୍ଚୟ ଆମେ ଏକ୍ସପେକ୍ଟ ହିଁ କରୁଥିଲୁ ଯେ ଇଣ୍ଡିଆ କାଫି ଦମଦାର ପରଫର୍ମାନ୍ସ ଦବ। ଆମ ଚାହେ ବ୍ୟାଟିଂ ହେଲା କି ବୋଲିଂ ହେଲା, କାଫି ଦମଦାର ଥିଲା। ଇନଫ୍ୟାକ୍ଟ ଆମେ ଲାଷ୍ଟରେ ଦେଖିଲୁ କି ଆମର ଯୋଉ ବ୍ୟାଟ୍ସମ୍ୟାନ ମାନେ, ଯେମିତି ବିରାଟ କୋହଲି ହେଲା, ରୋହିତ ଶର୍ମା ହେଲା, ସୂର୍ଯ୍ୟକୁମାର ଯାଦବ, ଏମାନଙ୍କୁ ବି ଗୋଟେ ବୋଲିଂ ର ଚାନ୍ସ ମିଳିଲା ଆଉ ରୋହିତ ଶର୍ମା, ବିରାଟ କୋହଲି ୱିକେଟ ବି କାଢିଲେ। କିନ୍ତୁ ମହତ୍ୱପୂର୍ଣ୍ଣ କଥା ହେଲା କି ଟପ୍ ଅର୍ଡର ପାଞ୍ଚଟା ଯାକ ବ୍ୟାଟ୍ସମ୍ୟାନ ହାଫ ସେଞ୍ଚୁରୀ ମାରିଲେ। କେଏଲ ରାହୁଲ ଆଉ ଶ୍ରେୟସ ଅୟର ଦମଦାର ସେଞ୍ଚୁରୀ ବି ମାରିଲେ। ନିଶ୍ଚୟ ସେମିଫାଇନାଲରେ ୟାଙ୍କର ମନୋବଳ କାଫି ପ୍ରବଳ ଥିବ, ଷ୍ଟ୍ରଙ୍ଗ ରହିବ ଆଉ ନ୍ୟୁଜିଲାଣ୍ଡକୁ ଆମେ ଗୋଟେ କଡା ଟକ୍କର ତ ନିଶ୍ଚୟ ଦବା ହିଁ ଦବା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମ ଗୋଟେ ଯୋଉ 9 ମ୍ୟାଚ ର ୱିନିଂ ଷ୍ଟ୍ରିକ୍ ଅଛି, ଯୋଉଟା ଆମେ 2003ରେ କରୁଥିଲୁ, ତାକୁ ଆମେ ଇକ୍ୱାଲ କରିଛୁ। ଆଉ ମୁଁ ଏକ୍ସପେକ୍ଟ କରିବି ଯେ ଅଷ୍ଟ୍ରେଲିଆ ଯେମିତି 2003 ଆଉ 2007 ୱାର୍ଲଡ କପରେ 11ଟା ମ୍ୟାଚ ଲଗାତାର ଜିତିକି ୱାର୍ଲଡ କପ୍ ଜିତିଥିଲା, ଇଣ୍ଡିଆ ବି ସେମିତି ଆଉ 2ଟା ମ୍ୟାଚ ଜିତିକି ୱାର୍ଲଡ କପ୍ ଜିତୁ। ନିଶ୍ଚୟ ଆମର ଆଜି ପରଫର୍ମାନ୍ସ ଦମଦାର ଥିଲା, ସବୁ ଭଲ ଥିଲା। ହଁ, ଗୋଟେ ଦିନ ଯୋଉ କ୍ୟାଚ୍ ଡ୍ରପ୍ ହେଇଥିଲା, ସେଇଟା ତ ନିଶ୍ଚୟ ଆମକୁ ୱାର୍କ ଆଉଟ କରିବାକୁ ପଡିବ, because କ୍ୟାଚେସ୍ ୱିନ୍ ମ୍ୟାଚେସ୍। ଖାସ କରି ଯୋଉ ମହମ୍ମଦ ସିରାଜ ଡ୍ରପ୍ କରିଥିଲେ, ତ ତାର ବହୁତ ଫ୍ୟାକ୍ଟର୍ସ ହେଇପାରେ, ବଟ୍ ଓଭରଅଲ୍ ଗୋଟେ କମ୍ପ୍ରିହେନ୍ସିଭ ଆଉ ଦମଦାର ପରଫର୍ମାନ୍ସ। ଆଉ ନ୍ୟୁଜିଲାଣ୍ଡ ସେମିଫାଇନାଲ ଖେଳିଲା ଆଗରୁ ଆମର ଯେତିକି ବି ବକ୍ସେସ୍ ଥିଲା, ଆମେ ସବୁ ଟିକ୍ କରିଦେଇଛୁ। ଆଉ ସବୁ ପ୍ଲେୟର ମାନେ ଯୋଉ ଫର୍ମରେ ବାପସ ଆସିଛନ୍ତି, ଯାହାଙ୍କର ବି ଟିକେ ଲିନ୍ ପ୍ୟାଚ୍ ଥିଲା ଗୋଟେ ଦିଟା ମ୍ୟାଚ୍, ଯେମିତି କେଏଲ ରାହୁଲ ହେଲା କି ଶୁଭମନ ଗିଲ୍, ସେମାନେ ବି ଏବେ ଫର୍ମରେ ପଳେଇ ଆସିଛନ୍ତି। ତ ଆମେ ଏକ୍ସପେକ୍ଟ କରିପାରିବୁ ଯେ ଇଣ୍ଡିଆ କାଫି ଦମଦାର ଖେଳିବ। But hats off to Holland, Netherland.
ସେମାନେ ବି ବହୁତ ବଢିଆ କ୍ରିକେଟ ଖେଳିଲେ, 250 ରନ ସ୍କୋର କଲେ। ଆଉ ମତେ ଲାଗୁଛି ନେକ୍ସଟ ୱାର୍ଲଡ କପ୍ ସୁଦ୍ଧା ସେମାନେ ଗୋଟେ ଭଲ ଆଉ ଗୋଟେ ପ୍ରବଳ ଦାବେଦାର ହେଇକି
ଶ୍ରୀଯୁକ୍ତ ଚୌଧୁରୀ, 9ରୁ 9 ପୁରା କ୍ଲିନ୍ ସୁଇପ୍ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି ଟିମ୍ ଇଣ୍ଡିଆ, ଉଭୟ ବ୍ୟାଟିଂ ଏବଂ ବୋଲିଂ କଥା କୁହନ୍ତୁ, ଇଏ ଟିମ୍କୁ ସାମ୍ନା କରିବା ଏତେ ସହଜ ହେବନି ନ୍ୟୁଜିଲାଣ୍ଡ ପାଇଁ।
ନିଶ୍ଚୟ। ଆଉ ନ୍ୟୁଜିଲାଣ୍ଡ କାଫି ଇଞ୍ଜୁରିଜଙ୍କ ସାଙ୍ଗରେ ବି ଜୁଝୁଛି। କେନ୍ ୱିଲିୟମସନ ଇଞ୍ଜର୍ଡ ଥିଲେ, ଲକି ଫର୍ଗୁସନ ଇଞ୍ଜର୍ଡ ଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ପାଖରେ ବି କାଫି ପଜିଟିଭ ବି ଅଛନ୍ତି, ଯେମିତି ରଚିନ ରବୀନ୍ଦ୍ରର ଫର୍ମ ହେଲା କି ଗ୍ଲେନ୍ ଫିଲିପ୍ସର ଫର୍ମ ହେଲା। ନ୍ୟୁଜିଲାଣ୍ଡ କଡା ଟକ୍କର ଦବ। ଆଉ ନ୍ୟୁଜିଲାଣ୍ଡ ଆମ ପାଇଁ ସବୁବେଳେ ଗୋଟେ କାଳ ହିସାବରେ ହିଁ ଆସିଛି। ଆପଣ 2019ର ୱାର୍ଲଡ କପ୍ ନିଅନ୍ତୁ କି WTC ର ଫାଇନାଲ ନିଅନ୍ତୁ କି 2021ର T20 world cup ନିଅନ୍ତୁ, ସେମାନେ ହମେଶା ହିଁ ଦମଦାର ପରଫର୍ମାନ୍ସ ଇଣ୍ଡିଆ ବିରୁଦ୍ଧରେ କରିଛନ୍ତି। ସେଥିପାଇଁ ନ୍ୟୁଜିଲାଣ୍ଡକୁ ଆମେ ଲାଇଟଲି ତ ନେଇପାରିବୁନି, କିନ୍ତୁ ହଁ, ଆମ ମନୋବଳଟା ନିଶ୍ଚୟ ବହୁତ ଟାଣ ହେଇକି ଅଛି, ଯୋଉ ଯୋଗୁଁ ଆମେ ନ୍ୟୁଜିଲାଣ୍ଡକୁ ଗୋଟେ ଟଫ୍ ଫାଇଟ୍ ତ ନିଶ୍ଚୟ ଦବୁ ହିଁ ଦବୁ।
ଶ୍ରୀଯୁକ୍ତ ଚୌଧୁରୀ, ସବୁଠୁ ବଡ଼ କଥା ହେଉଛି ଯେ ନଅଟି ମ୍ୟାଚ୍ରୁ ଆଜିର ମ୍ୟାଚ୍ରେ ସପ୍ତମ ଥର ପାଇଁ ଯେ ପାୱାର ପ୍ଲେ ଓଭର ଗୁଡ଼ିକରେ 60+ ସ୍କୋର ଭାରତ କରିଛି ଏବଂ ରୋହିତ ଶର୍ମା ଯେଉଁଭଳି ପ୍ରକାର ଆକ୍ରମଣାତ୍ମକ ଅନ୍ଦାଜରେ ନଜର ଆସୁଛନ୍ତି, ଗୋଟେ ପାୱାର ପ୍ଲେ ବାଲା ଫର୍ମ।
ଦେଖନ୍ତୁ, ରୋହିତ ଶର୍ମା ସବୁବେଳେ ଗୋଟେ ମାନେ କଣ ସକାରାତ୍ମକ କ୍ରିକେଟ ପାଇଁ ହିଁ ଜଣା ଯାଉଥିଲେ। ଆଉ ଆଙ୍କର ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖିକି ମତେ 1992 ୱାର୍ଲଡ କପ୍ ର ନ୍ୟୁଜିଲାଣ୍ଡ କ୍ୟାପ୍ଟେନ ମାର୍କ ଗ୍ରେଟବ୍ୟାଚ୍ କଥା ମନେ ପଡୁଛି, ମାର୍ଟିନ କ୍ରୋ, ମାର୍କ ଗ୍ରେଟବ୍ୟାଚ୍। ସେମାନେ ଏବେ ଏଇ ହିସାବରେ ହିଁ କ୍ରିକେଟ ଖେଳୁଥିଲେ। ସୋ ସେ ଯୋଉ ଇନୋଭେଟିଭ ଟେକ୍ନିକ୍ସ ଆଣିଥିଲେ, ଇଣ୍ଡିଆ ବି ଏଇ ୱାର୍ଲଡ କପରେ ସେ ଟେକ୍ନିକ୍ ସାଙ୍ଗେ ଯାଇଛି। ଆଉ ଯେବେ ବି ରୋହିତ ଶର୍ମା ଗୋଟେ ଆଟାକିଂ ଷ୍ଟାର୍ଟ ଇଣ୍ଡିଆକୁ ଦେଇଛନ୍ତି, ଇଣ୍ଡିଆ ନିଶ୍ଚୟ ବହୁତ ଦମଦାର ଆଉ ଭଲ ପ୍ରଦର୍ଶନ କରିଛି। ତାପରେ ମିଷ୍ଟର ଡିପେଣ୍ଡେବଲ ବିରାଟ କୋହଲି ଆସିକି ନିଶ୍ଚୟ ମ୍ୟାଚଟାକୁ ଆହୁରି ସୁଦୃଢ କରୁଛନ୍ତି। ମତେ ଆଜି ଲାଗିଥିଲା କି ସିଏ ନିଶ୍ଚୟ ଗୋଟେ ବଡ ସ୍କୋର କରିବେ, କିନ୍ତୁ ଅନଫର୍ଚୁନେଟଲି ରୋଲଫ ଭାନ୍ ଡର ମର୍ୱର ବଲରେ ସେ ଆଉଟ ହେଇଗଲେ। କିନ୍ତୁ ସେ ଏଇ ୱାର୍ଲଡ କପ୍ ର ହାଇଏଷ୍ଟ ରନ୍ ଗେଟର। ଶୁଭମନ ଗିଲ୍ ଏବେ ନମ୍ବର 1 ODI player, Mohammad Siraj ଏବେ ନମ୍ବର 1 ODI bowler. ତ ନିଶ୍ଚୟ ଏଇ ସବୁ ସପୋର୍ଟ ଆଉ ସେଇ ସବୁ କନଫିଡେନ୍ସ ସାଙ୍ଗେ ଯେତେବେଳେ ଆମେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଖେଳିବା, ଆମର ମନୋବଳ ବହୁତ ଦୃଢ ଥିବ। କିନ୍ତୁ ଆମକୁ ବୁଝିବାକୁ ପଡିବ କି ଏବେ ଗୋଟେ ବି ଭୁଲ ଆମେ କରିପାରିବାନି। ଲିଗ୍ ଷ୍ଟେଜ ସରିଗଲା, ଏଇ ଯାକ ସବୁ ନକ୍ ଆଉଟ୍ ମ୍ୟାଚେସ୍। ସେଥିପାଇଁ ଆମର କନସେନ୍ଟ୍ରେସନ ଲେଭେଲ ସେ ସେମ୍ ଲେଭେଲରେ ଥାଉ, ସେ ସେମ୍ କିଲର ସ୍ପିରିଟରେ ଆମେ ଓହ୍ଲେଇବା କଥା। ଆଉ ଆମେ ସେତେବେଳେ ହିଁ ଆରାମ କରିପାରିବା ଯେତେବେଳେ ଆମେ ୱାର୍ଲଡ କପ୍ ଟ୍ରଫିଟା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଠେଇବା 19 ତାରିଖରେ।
କିନ୍ତୁ ସାମି ଆଜି ୱିକେଟ୍ ପାଇଲେନି। ସମସ୍ତେ ଆଶା ରଖିଥିଲେ ଯେ ଆଟଲିଷ୍ଟ ଦୁଇ ତିନିଟି ୱିକେଟ୍ ଆଜି ସାମି ପାଇବେ।
ଦେଖନ୍ତୁ, ସବୁ ମ୍ୟାଚରେ ତ ଏକ୍ସପେକ୍ଟେଡ ନୁହଁ ଯେ ୱିକେଟ ପାଇବେ ହିଁ ପାଇବେ। ବାକି ବୋଲର୍ସ ମାନେ ବି କାଫି ଭଲ କଲେ। ତ ଗୋଟେ ପଜିଟିଭ ଗୋଟେ ଜିନିଷ କି ମହମ୍ମଦ ଶାମିଙ୍କ ଯୋଉ ଫର୍ମଟା, ସେଟା ବରକରାର ହେଇକି ଅଛି। ଯଦି ବି ଆଜି ୱିକେଟ ନ ପାଉଛନ୍ତି, ସେଟା କିଛି ଚିନ୍ତାର କଥା ନୁହଁ। ବାକି ତିନିଟା ମ୍ୟାଚରେ ସେ କାଫି ଦମଦାର ପରଫର୍ମାନ୍ସ ଦେଇଛନ୍ତି। ଆଉ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଆପଣ ଦେଖିବେ କି ନିଶ୍ଚୟ ସେ ୱିକେଟ ନେଇକି ସେ ଆଉଥରେ ସେ ଷ୍ଟାର୍ଟଟା ଦେବେ, ଯୋଉଟା ପାଇଁ ସେ ବହୁତ ପ୍ରସିଦ୍ଧ ଅଛନ୍ତି। ସେଥିପାଇଁ
କିନ୍ତୁ ଏବେ ଅପେକ୍ଷା ବୁଧବାରକୁ ମୁମ୍ବାଇରେ ମହାମୁକାବିଲା ହେବ ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ କିଏ ଦମ ଦେଖାଉଛି ତା ଉପରେ ନଜର, ଯେ ଫାଇନାଲ ଟିକେଟ୍ କାହାକୁ ମିଳୁଛି ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।